ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଆଜିଥ୍ରାଲ 500 ଟ୍ୟାବଲେଟ୍ ବିଷୟରେ। ସାଧାରଣତଃ ଥଣ୍ଡା ଜ୍ୱର ପାଇଁ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ଏ ବହୁତ ଅଲଗା ପ୍ରୋବ୍ଲେମ୍ ଥିଲେ ମଧ୍ୟ ବ୍ୟବହାର କରିବା ପାଇଁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି। ସେ ଅଲଗା ପ୍ରୋବ୍ଲେମଟା କ'ଣ, ସେ ବିଷୟରେ ଆଜି ଜାଣିବା ଏବଂ ଆର ବ୍ୟବହାର, ସାଇଡ଼୍ ଇଫେକ୍ଟ ଏ ମଧ୍ୟ ଜାଣିବା। ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଆଜିଥ୍ରାଲ 500 ବା ଆଜିଥ୍ରୋମାଇସିନ୍ 500ର କାମ କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜିଥ୍ରାଲ 500 ବିଷୟରେ ଜାଣିବା। ଆଜିଥ୍ରାଲ 500 ଇଏ ହେଉଛି, ଆଜିଥ୍ରାଲ ହେଉଛି ଗୋଟେ ବ୍ରାଣ୍ଡ ନା, ଆଉ କମ୍ପୋଜିସନ୍ ହେଉଛି ଆଜିଥ୍ରୋମାଇସିନ୍ 500। ଗୋଟେ କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ତା ସହିତ ଆକୁ ତିଆରି କରୁଛି ଆଲମ୍ବିକ ପ୍ରାଇଭେଟ୍ ଲିମିଟେଡ଼, ଭଲ ବଡ଼ ବ୍ରାଣ୍ଡ କମ୍ପାନୀଟେ। ତା ସହିତ ତାକୁ ଗୋଟେ ଷ୍ଟ୍ରିପ୍ରେ ଆସୁଛି 5ଟା ଟ୍ୟାବଲେଟ୍। MRP ଆପଣଙ୍କର 119 ଟଙ୍କା 50 ପଇସା। ଠିକ୍ ଅଛି, 119 ଟଙ୍କା 50 ପଇସା। ଏ ମେଡ଼ିସିନଟେ ସହଜରେ ପାଇପାରିବେ, କିଛି ଅସୁବିଧା ନାହିଁ। ଜାଣିଲେ ଆଜିଥ୍ରାଲ 500 ବା ଆଜିଥ୍ରୋମାଇସିନ୍ 500 ବିଷୟରେ ଜାଣିଲେ। ତାପରେ ଆସନ୍ତୁ ଆର ୟୁଜେସ୍, ଆର ବ୍ୟବହାର ବିଷୟରେ ଜାଣିବା। ଆଜିଥ୍ରୋମାଇସିନ୍ ଇଏ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ଟା। ତା ସହିତ ଇଏ ହେଉଛି କେଉଁ କ୍ଷେତ୍ରରେ ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ଏ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଆଣ୍ଟିବାୟୋଟିକ୍ଟା, ଇଏ ହେଉଛି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଏ, ଯେପରି କାନ, ନାକ, ଗଳା, ତାପରେ ହେଉଛି ଆଖି ଇନଫେକ୍ସନ୍ ହେଉ, ତା ସହିତ ଲଙ୍ଗସ୍ ଇନଫେକ୍ସନ୍ ହେଉ କିମ୍ବା ଆଣ୍ଠୁ ଜନିତ ପ୍ରୋବ୍ଲେମ୍ ହେଉ, ଏମିତି ବହୁତ ପ୍ରକାର ଇନଫେକ୍ସନରେ ବା ବହୁତ ପ୍ରକାର ଡିଜିଜ୍ଟାକୁ ବ୍ୟବହାର କରିବାକୁ ଦେଇଥାନ୍ତି। ତା ସହିତ ଯେଉଁ ଜ୍ୱର ବା ଟାଇଫଏଡ଼୍ ଜ୍ୱର ମଧ୍ୟ ବ୍ୟବହାର କରିବା ପାଇଁ ଦେଇଥାନ୍ତି, କିମ୍ବା ସିଜନାରୀ ଇନଫେକ୍ସନ୍ ହେଉଛି, ଯେଉଁ ଥଣ୍ଡା ଫଣ୍ଡା ହେଇଯାଉଛି, ଏ କ୍ଷେତ୍ରରେ ମଧ୍ୟ ଡକ୍ଟର ଆଣ୍ଟିବାୟୋଟିକ୍ ଆକାରରେ ଦେଇଥାନ୍ତି। Urinary tract infection, intestine infection, stomach infection ହେଉ କିମ୍ବା ଗୋଟେ STD ଇଏ ଗୋଟେ ଇନଫେକ୍ସନ୍ ଅଛି, ଏ ହେଇଥାଉ, ଏ ଯେଉଁ ପ୍ରୋବ୍ଲେମ୍ ଆସିଲେ ୟାକୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। କାହିଁକିନା ଇଏ ତୁରନ୍ତ କ'ଣ କରେ, ଇଏ ଗୋଟେ ଯେହେତୁ ଆଣ୍ଟିବାୟୋଟିକ୍ ହେଉଛି ବ୍ୟାକ୍ଟେରିଆ ଇନଫେକ୍ସନ୍ ଗ୍ରୋଥଟା କମେଇ ଦେଇଥାଏ, ରୋଗଟାକୁ ଆୟତ୍ତକୁ ନେଇ ଆସିଥାଏ। ଠିକ୍ ଅଛି, ଜାଣିଲେ ଆର ୟୁଜେସ୍ ବିଷୟରେ। ଜାଣନ୍ତୁ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ଆସେ କ'ଣ ନା ଆମର ବାନ୍ତି ହେବା କିମ୍ବା ବେଳେବେଳେ ମୁଣ୍ଡ ବୁଲେଇବା କିମ୍ବା ପେଟ ବିନ୍ଧା ହେବା କିମ୍ବା ପତଳା ଝାଡ଼ା ହେବା, ଏ ପ୍ରକାର ସମସ୍ୟା ଆସେ। ଯଦି ଏ ପ୍ରକାର ସମସ୍ୟା ଆସେ, ତାହେଲେ ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆଉ ଡୋଜେସ୍ ଏ ହେଉଛି ଆଡଲ୍ଟ ଡୋଜ୍, ଛୋଟ ପିଲାଙ୍କ ବି ମଧ୍ୟ ଆସେ, 250 ଆସେ, ସିରପ୍ ମଧ୍ୟ ଆସେ। କିନ୍ତୁ ଆଜି ଆଲୋଚନା ବିଷୟ ଆଜିଥ୍ରୋମାଇସିନ୍ 500 ବା ଆଜିଥ୍ରାଲ 500 ବିଷୟରେ। ଦିନକୁ ଗୋଟେ, 5 ଦିନ ଖାଇବେ। ଖାଇବାର ଘଣ୍ଟାଏ ପୂର୍ବରୁ କିମ୍ବା ଘଣ୍ଟାଏ ପରେ ଖାଇଲେ ଭଲ। କଣ୍ଟିନ୍ୟୁ 5 ଦିନ ଖାଇବେ। ଏମିତି ବି ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଫାଷ୍ଟ ଦିନ 2ଟା, ତାପରେ ଗୋଟେ ଗୋଟେ ଦେଇଥାନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଡକ୍ଟର ପେସେଣ୍ଟ କଣ୍ଡିସନ୍ ଦେଖିକି ବ୍ୟବହାର କରିବା ପାଇଁ ଦେଇଥାନ୍ତି, ମନ ଇଚ୍ଛାକୁ ବ୍ୟବହାର କରିପାରିବେ ନାହିଁ, ଯେହେତୁ ଏ ଆଣ୍ଟିବାୟୋଟିକ୍ ହେଉଛି ଡକ୍ଟର ପ୍ରେସକ୍ରିପସନ୍ ଦ୍ୱାରା ହିଁ ବ୍ୟବହାର କରାଯାଏ। ଠିକ୍ ଅଛି, ଆସନ୍ତୁ ପାଇବା କିପରି। ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନରୁ ସହଜରେ ପାଇପାରିବେ। ଯଦି ଔଷଧ ଦୋକାନରୁ ନ ପାଇପାରିଲେ, ମୁଁ ଆ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।